କିସ ହେଲା? ର ର ର ର ର, ଏ ହେ, ପକେଇଦେଲା ଗାଡ଼ିଟାକୁ ରେ। ଏ ହେ, ଲିଟି ଗାଡ଼ି ମୋର ପକେଇଦେଲା ରେ।
ଏଇଟା ଦେଖନ୍ତୁ, ମେହେନ୍ଦି ହେଇଗଲାଣି।
ଆମର କିନ୍ତୁ ଏଇ ପର୍ବଟା ଏତେ ସୁନ୍ଦର ମାନନ୍ତି, ମାନେ କୈବର୍ତ୍ତ ପୂର୍ଣ୍ଣମୀଟାକୁ କହିବାର ନାହିଁ। ମାନେ ଆମକୁ ଯେମିତି ଲାଗୁଛି ସକାଳ ପାଇଁ ଆମର ମକର।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ ପହଞ୍ଚି ଯାଇଛୁ। ପୁରୀ ଯେଉଁ ଯାଇଥିଲୁ, ଆଜି ଆସିକି ମାନେ ପହଞ୍ଚିଲୁ। ପହଞ୍ଚିବା ପରେ ବର୍ତ୍ତମାନ ମାନେ ରୁମ୍ ରହୁଛୁ। ପୁଣି ଗାଁକୁ ବର୍ତ୍ତମାନ ଲିଟି ଆଉ ତା ମା ବାହାରିଛନ୍ତି। ମୁଁ ଆଉ ଘଣ୍ଟେ ଛାଡ଼ିକି ଯିବି, କାହିଁକିନା କାଲି ଆମର କ'ଣ ପୂର୍ଣ୍ଣମୀ ଅଛି, ଆମର ଯେଉଁ କୈବର୍ତ୍ତ ପୂର୍ଣ୍ଣମୀ ଅଛି। ତ ସେଥିପାଇଁ ଗାଁକୁ ସମସ୍ତେ ବାହାରି ପଡ଼ିଛୁ। ଆଉ ଦେଖନ୍ତୁ, ସବୁ ବ୍ୟାଗ୍ ପତ୍ର ସବୁ ନେଇକି ରେଡ଼ି। ଆଉ ସନୁ ଯାଇଛି ସ୍କୁଲ। ସନୁକୁ ମୁଁ ନେଇକି ଯିବି, କାହିଁକିନା ସିଏ ଯଦି ଆସିକି ମୁଣ୍ଡ ଖରାପ କରିବ, ମା କାହିଁ, ଲିଟି କାହିଁ, ମାନେ ମୋତେ ସିଏ ମାରି ପକେଇବ। ତ ସେତେବେଳେ ଅପେକ୍ଷା କରତେ ରହିବ। ଚାଲନ୍ତୁ friends।
ଗଡ଼େଇ ଦବ ସେ ପିଆସ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ପାୟଲ ବର୍ତ୍ତମାନ ମାନେ ଗାଁକୁ ବାହାରୁଛନ୍ତି, କାହିଁକିନା କାଲି ଆମର ପର୍ବ ଅଛି, ନାଇଁ କି? ହେଁ, କାଲି ଆମର ପର୍ବ ଅଛି, ସେଥିପାଇଁ ସମସ୍ତେ ଗାଁକୁ ବାହାରୁଛନ୍ତି। ଇଦ୍ ମୁବାରକ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ସେ ମାନେ ବ୍ୟାଗ୍ ମାରୁଛନ୍ତି ମା ଝିଅ ଦୁଇ ଜଣ ପୁରା ଅଲଗା ପ୍ରକାର। ସନୁକୁ ବର୍ତ୍ତମାନ ଛାଡ଼ିକି ପଳେଇବ ନା, ସିଏ ଆସିକି ତାଣ୍ଡବ କରିବ, ମୋ ମୁଣ୍ଡ ଖରାପ କରିଦେବ। ତ ଫାଇନାଲି କାହିଁକି ନା କହୁଛି, ସନୁ ବର୍ତ୍ତମାନ ଯାଇଛି ସ୍କୁଲକୁ, ଏମାନେ ଗାଁକୁ ପଳଉଛନ୍ତି। ମୁଁ ସନୁକୁ ନେଇକି ଯିବି, ସେ ଆଜି ଖୋଜିବ ମା କାହିଁ, ମୋ ଜୀବନଟା ଖାଇଦେବ ସିଏ। ବର୍ତ୍ତମାନ ଲିଟି ଆଉ ତା ମା ବାହାରୁଛନ୍ତି, ଗାଁକୁ ଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ତାର ବ୍ୟାଗ୍ ପଟା ନେଇକି ଗାଁକୁ ବାହାରିଲା, ଆଉ ଆସିବନି। ଯେର ପୁରୀ ଯିବା ବେଳେ ଯେମିତି ବାହାରିକି ଯାଇଥିଲେନି, ତ ସେଇଭଳିଆ ଦେଖନ୍ତୁ ପୁରା ବ୍ୟାଗ୍ ପତ୍ର କାଣ୍ଡେଇକି ବାହାରିଛି।
ଲୁଗାଟା ଏମିତି ପିନ୍ଧିଛି, ମାନେ ଗନେ ଝଡ଼ାଝୁଡ଼ି ଅଛି ନା ଘର କାମ, ସେଥିପାଇଁ ମୁଁ ଗନି ଏଇକୁ ପଳେଇ।
ହଁ, ତୁ ଲେବର ଲୋକ ଆଉ।
ଆଉ ମୁଁ ସବୁ ମୁଁ ପରା କହିଛି, ଯେତେବେଳେ ମୁଁ ରୋଷେଇ କରେ ସେତେବେଳେ ମୁଁ ରୋଷେଇଆ, ଯେତେବେଳେ ପାଠ ପଢ଼ାଏ ସେତେବେଳେ ମୁଁ ଟିଚର, ଯେତେବେଳେ ମୁଁ ଖାଇତେ ଦିଏ ସେତେବେଳେ ମୁଁ ହୋଟେଲର ଖାଇବା କୁହନ୍ତି ସେଟାକୁ ୱେଟର।
ସବୁ। ୱେଟର।
ମାନେ ମୁଁ ସବୁ ଗୋଟେ ମା ସବୁ କିଛି ହେଇପାରେ।
କିସ ହେଲା? ର ର ର ର ର, ଏ ହେ, ପକେଇଦେଲା ଗାଡ଼ିଟାକୁ ରେ। ଏ ହେ, ଲିଟି ଗାଡ଼ି ମୋର ପକେଇଦେଲା ରେ।
ବାପା ବଥା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଗାଡ଼ି ନେଇକି ବାହାରିଲା ଗାଁକୁ, ଆଉ ତାର ମାଆକୁ ଏଇନେ ନେଇକି ଯିବ, ସନୁକୁ ଆର୍ ମୋତେ ଛାଡ଼ି ଦେଇକି ପଳେଇଲା।
ତମକୁ ପଳେଇ ଆସୁନ, ଆଗରୁ ବସିଯିବ।
ହୁଁ।
ତମେ ପଳେଇ ଆସ, ଆଗରୁ ବସିଯିବ।
ଆଗର ଭଲ ମାନେ ଲିଟି ଗାଡ଼ିରେ ବସିବା ଯାହା ମାନେ ଚା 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 ଅନାନି ତୁ ବଢ଼ିଆ ଗାଡ଼ି ଚଲୁ, ଭେରି ଗୁଡ୍, ଏକ୍ସିଲେଣ୍ଟ।
କେଥର ତମେ ପକେଇ, ତମେ ସେ କଥାଟା କହିଲ।
କେଥର ପକେଇ ଦେଇପାରୁ, ତୁ କେତେ ଲୋକ ଆଗରୁ ପକେଇଛୁ ନା? ଯା, ପଳେଇଗଲା ନା ନା, ବଢ଼ିଆ ଚଲାଇ ଲିଟି। ହେଇ ଦେଖ, ତା ଭିତରେ କହିନି ଆସି ବସିଗଲା ଦେଖ। ହଁ, ସେଇଟା।
ତୁ ଗାଡ଼ିରେ ବସ ନା, ମା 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 ପଡ଼ିଯିବି ପଡ଼ିଯିବି ପଡ଼ି ମାମାକୁ ମାକୁ ଏଇରକମ ହେଲେ ଯେଉଁମାନେ ହୁଅନ୍ତି ନା, ସେମାନଙ୍କୁ ପକେଇବା ନିହାତି ଦରକାର। ନ ପକେଇଲେ ମଜା ପାଇବେନି ସେମାନେ।
ସିଧା ଆସିବୁ।
ସତ କଥା ସେଇଟା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ତା ମା ପଳେଇଗଲେ ଗାଁକୁ। ମୋବାଇଲ ନେଇଯା, ଆମେ ପଛରେ ଯାଉଛେ। ଯେର ପୁରୀ ବୁଲତେ ଆଉଥରେ ଯାଉଛେ, ସେଇଭଳିଆ ଯାଉଛେ।
ତ ଆମେ ଫାଇନାଲି ଦେଖନ୍ତୁ ଆମ ଗାଁ ପାଖାପାଖି ହେଇଗଲୁଣି। ଯେହେତୁ ମାର୍କେଟ ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଆଉ ସକାଳୁ ସକାଳୁ ମାର୍କେଟଟା ଭିଡ଼ ହିଁ ଥାଏ, ତ ସେଥିପାଇଁ ଗାଁ ଭିତରେ ହିଁ ଆମେ ଏଣ୍ଟ୍ରି କରିଗଲୁ ଏବେ। ଏ ରାଗୁଣି ଖିଆରେ ତ ଆମେ ଆସି ଘରେ ଦେଖନ୍ତୁ ପହଞ୍ଚିଗଲେ। ଘରେ ପହଞ୍ଚିଲା ବେଳକୁ ମାଙ୍କଡ଼ ଭାଇମାନେ ସବୁ ଅନେଇଛନ୍ତି। କିସ କହିଲା? ହଁ ହଁ, ଏ ନା, ଏଲେ ପର୍ବ ପରା, ଇଦ୍ ମୁବାରକ।
କିଏ ପରବ ଆମର, ପରବ ତମର ନୁହେଁ।
ହଁ ହେଲେ କିସ କହୁଛୁ କିଏ? ହଁ ଲୋ, ଲୋ, ଗାଧୁଆ ମାଧୁଆ କିଛି କରୁନାହିଁ, ଘର କାମ ଅଛି ନା, ସେଇ ନେଇକି ପଳେଇ ଆସିଲେ। ଘରେ ପହଞ୍ଚିଗଲେ। ହଁ, ଡାକିଦିଅ, ଚାଲ। କି ଭେସଲ ତମର? ଇସ୍, ଗାଧୋଇ ସାରିଲେ ନା? ହଁ, ମୋତେ କହିଲ ଗାଧେଇବନି, ମୁଁ ସବୁ ଗାଧୁଆ ପଳେଇନି।
ଗାଧେଇକି ଆସିଥିଲେ କେତେବେଳେ?
ଆଉ କିସ କରିବି, ଛୁଆ ଗୁଡ଼ାକୁ ପଠେଇ ପୁଠାଇକି ତ ଆସିବି ନା, ସେଠି ହାଣ୍ଡି ମାଣ୍ଡି ମାଞ୍ଜି ଦେଇକି। ଆଉ ମୁଁ ହାଣ୍ଡିଟା କାଲି ଗୁରୁବାର ମାନିଥିବି ନା, ଆଉ ସକାଳେ ପୁଛାପୁଛି କରିଦେଇକି ଆସିବି ନା ଆଉ।
ମୁଁ ସେଇଟା ତ ଗାଧେଇନି, ସେତିକି କାମ ସାରି ସେୟାରକୁ ପଳେଇଛି। ରାସ୍ତା ସାରା ଲୋକ ହସୁଛନ୍ତି। କିଏ ତମେ ନା? ଲିଟି ସାଙ୍ଗରେ ହେଇ ହେଇ ହଁ ନା ଗାଡ଼ିର।
ମାର୍କେଟରୁ ଆସିକି ପୁରା କାମରେ ଲାଗି ପଡ଼ିଛି, କାହିଁକିନା ଯେହେତୁ ଆମର ପୂର୍ଣ୍ଣମୀ, ସବୁ ସଫାସୁତୁରା ହେବ। ସେଥିପାଇଁ ଲୁଗାପଟା କଚାକଚି ସରିଗଲାଣି, ଏପଟେ ବାଲ୍ଟି ଫାଲ୍ଟି ସବୁ ପୋଛାପୋଛି ସରିଗଲାଣି। ଆଉ ଟିକେ ଘର ମୋର ଝଡ଼ାଝଡ଼ି ଅଛି, ଘର ମୋର ଟିକେ ଝଡ଼ା ହବ, ପରିଚ୍ଛନ୍ନ ପୁରା ହୁଏ। ଆମର ଏଇଟା ପୂର୍ଣ୍ଣମୀଟା ବହୁତ ବଡ଼, ମାନେ ସମସ୍ତେ ଏଇଟା ହେଉଛି କୈବର୍ତ୍ତ ପୂର୍ଣ୍ଣମୀ, ତ ସମସ୍ତେ ଏଇଟା ବହୁତ ପରିଷ୍କାର ପରିଚ୍ଛନ୍ନ କରନ୍ତି ଆଉ ସମସ୍ତେ ଧୁଆ ହବ, ସବୁ ଜିନିଷ ଧୁଆ ହବ, ମାନେ ପରିଷ୍କାର ହବ। ତାପରେ ପୁଣି କାଲି ପାଖରୁ ଖାଲି ନୂଆ ପିନ୍ଧିବେ, ନୂଆ ପିନ୍ଧିବେ, ନୂଆ ଖାଇବେ।
ଦେଖନ୍ତୁ ବଡ଼ ମା, ଏପଟେ ଦେଖନ୍ତୁ ବଡ଼ ଯା, କାଲି ପାଖରୁ ଖାଲି ନୂଆ ପିନ୍ଧିବେ ଆଉ ଖାଲି ପୁରୀ ତରକାରୀ ଖାଇବେ।
ପୁରୀ ଯାଇଛି ତ ତମେ ଆଣିଛି ଯାଇତେ, ନୂଆ ପିନ୍ଧିବ କାଲି ତାର।
ମତେ କହିଛନ୍ତି ବଡ଼ ମା।
ସନୁ, ତୁ ସ୍କୁଲ ତ କିଛି ପିନ୍ଧିଛନ୍ତି ବାବା?
ତା ସ୍କୁଲ ଡ୍ରେସ୍ ପିନ୍ଧିକି ଆଇଲି। ସନୁ ଏବେ ସ୍କୁଲରୁ ଆସିଲା ଆଉ ଟ୍ୟୁସନ ପଢିକି ଯାଇକି ଆଇଲା।
2ଟା ବାଜିଲାଣି ଆସିଲା।
ଆମେ କେତେବେଳେ ଖାଇଲୁ?
ସେ କିସ ଖାଇଲୁ ବେ ତୁ? କିସ କିସ ଖାଇଲୁ କହନା, କହୁନୁ ଟିକେ, କହ ଟିକେ।
ମଦମ୍ବ।
ଆଉ
ତା ବ୍ୟାଗରେ କାଇଁ ଜିନିଷ ଦେନା ପୁରା, ମୁଁ ଧରିପାରିବିନି, କହିଲା ଫିଙ୍ଗିଦେବି।
ଯେହେତୁ ପୂର୍ଣ୍ଣମୀ ନା, ଆମର ପ୍ରବଳ ଖାଇବ।
ବାଇ ୱାନ୍ ଗେଟ୍ ୱାନ୍, ସବୁ ଫ୍ଲେଭର ଆଭେଲେବଲ୍ ଅଛି।
ମା।
5X।
ଏଟା ଆପଲ୍ ଫ୍ଲେଭରଟା କି ବାପା?
ଏଟା ଆପଲ୍, ଏଟା ମ୍ୟାଙ୍ଗୋ, ଏଟା ଲିଚି, ଏଟା ମ୍ୟାଙ୍ଗୋ।
ମୋର ମ୍ୟାଙ୍ଗୋ, ଲିଚିଟା ହଉଛି ଚୁନୁ, ସନୁ, ଲିସି।
ମୋର ଆପଲ୍ଟା।
ପୂର୍ଣ୍ଣମୀ ପାଖେଇ ଆସିଲେ ଆମ ଘର ଦ୍ୱାର ଯେମିତି ପରିଷ୍କାର ହୁଏ, ଘରକୁ ଖାଇବା ଜିନିଷ ବି ସେମିତି ଭଲ ଭଲ ଆସେ।
ପଛେ ଆଇଁଷ ଖିଆ ନ ହଉ, କିନ୍ତୁ ବଢ଼ିଆ ବଢ଼ିଆ।
ଆଇଁଷ ଟୋଟାଲ ହୁଏନି, କାହିଁକିନା ଏଇ ପର୍ବଟା ଆମର ବହୁତ ବଡ଼ ପର୍ବ। ଟୋଟାଲ ଘରକୁ ଆଇଁଷ ଆସେନି, 5 ଦିନ ପୁରା ସାଧା ନିରାମିଷ, ମାନେ ଖାଲି ଅଦା ଜିରାରେ ହିଁ ଖାଉ। ଆଉ ଏଇଟା ଭଲସେ ମାନୁ। ଏଇ ପର୍ବ ସରିଲା ପରେ ପୁଣି କେଉଟ ମାନେ ପଳେଇ ଯାଆନ୍ତି ନଈକି, ପୁଣି ଘରୁ ମାଛ ମାଂସ ଖାଆନ୍ତି।
ବାପା ତାହେଲେ କେଉଟା?
ଆରେ ସତ କଥା ନା, ସତ ଇଏ କଥା, ଏଇଟା ମିଛ ନୁହେଁ। ଏଇଟା ଯେହେତୁ କୈବର୍ତ୍ତ ମାନଙ୍କର କୈବର୍ତ୍ତ ପୂର୍ଣ୍ଣମୀ, ତ ମାନେ ଆଇଁଷ ଟୋଟାଲ ବନ୍ଦ କରିଦିଅନ୍ତି, ଜାଲକୁ ପୂଜା କରନ୍ତି। ଆଉ ସେଇଦିନ ହିଁ ସବୁ ଦେଖେଇବି ଭିଡ଼ିଓରେ। ତ ଆମ ଘର ଦ୍ୱାର ପୁରା ସଫା ହେଇ ଆସିଲାଣି, ଆଉ ଟିକେ ଟିକେ ବାକି ଅଛି।
ଆଉ ଆସନ୍ତାକାଲି ଯାତ୍ରା ଷ୍ଟେଜରେ ପୁଣି ମୋତେ ଦେଖିବା ପାଇଁ ପାଇବେ ରାଜେଶ ପାଇଲ ଅଫିସିଆଲ ଚ୍ୟାନେଲ୍। ତ ଆସନ୍ତାକାଲି ଯାତ୍ରା ଅଛି, ଜମାରୁ ବି ମାନେ ଡେରି କରିବେନି, ପୁରା ସେଇ ସମୟରେ ଦେଖିବେ ଯାତ୍ରାଟାକୁ, ପୁରା ଫୁଲ୍ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଆଉ ଲିଟି ବର୍ତ୍ତମାନ ଆସିଗଲେ। ବାବା, ଲିଟି ଗାଡ଼ି ନେଇକି ଚାଲିଛି। ମ୍ୟାଗି ଦିଦିକି ବର୍ତ୍ତମାନ ନେଇକି ଆଇଲା ଲିଟି। ବାବାରେ, ହେ ନା ଲିଟି, ଲିଟି ବସେଇକି ଆଣିପାରିଲା ନା?
ହଁ ବାବା।
ହେଁ।
ରାସ୍ତାରେ ଗୋଟେ ଲୋକଟାକୁ ପାଇଲି, ଦେଖିଲେ ତୁମେ ସେ ଗାଡ଼ି ନେଇକି ଆସୁଛନ୍ତି, ତାକୁ ପଚାରୁଛନ୍ତି।
ହଁ, ଗୋଟେ ପୁଅ ଛୁଆଟା ନା ଝିଅ ଛୁଆଟା ପଚାରୁଥିବେ।
ତା ମୁହଁକୁ ଦେଖିଲେ ପରା।
ହଁ ନା, ତା ମୁହଁ ଦେଖି ଯେ କହିଲେ ନା ଯେ ପୁଅ ଝିଅ।
ଗାଡ଼ି ନେଇକି ଆସୁଛ ନା?
ସିଆଡ଼େ କେଡ଼େ ଯାଉଛୁ?
କେଡ଼େ ଝାଡ଼।
ଦୁଆର ମୁହଁଟା ଏଠି।
ଦେଖତେ ଯାଉଛି ଯେ ସନୁ ଆସି ପହଞ୍ଚି ସେଇଠୁ ତ ଆଖି ଚକୋଲେଟ୍ ଆଣିଛୁ ନା? ନା, ତାହେଲେ ତୋ ସହିତ କଥା ନାହିଁ।
ଖାଲି ଆଖି ଚକୋଲେଟ୍। ଲିଟି କାହାକୁ ମାନେ ଆକ୍ସିଡେଣ୍ଟ କରିନାହିଁ ତ?
ଚାବି ବନ୍ଦ କରିଦେଇଛି ନା, ହେଲା ଦେଖି ଏଇଟା ପୁରା ଢିଲା ହେଇଯାଇଛି। ଦେଖି ଏଇଟା ଫସକିନା ଗଳି ପଡୁଛି। ମୁଁ କହିଲି ଗଲା, ଢିଲା ହେଇଗଲା। ମୋ ବାପା ଷ୍ଟାର୍ଟ ହଉନି।
ଆଉ ଲିଟି ଗାଡ଼ିର ଆସ୍ତେ ଆସ୍ତେ କାହାକୁ କୁଟି ଦେଇଛି, ଗାଡ଼ିର ଆସ୍ତେ ଆସ୍ତେ କାହାକୁ କୁଟି ଦେଇଛି।
ହସ୍ପିଟାଲ।
ଅଛି ନା ଛୁଆ ମାଲ ଅଛି ନା?
ଆଉ ଜଜ ନେଇକି ଯିବ କହୁଛି।
ସେ ଆସି କୁଟି ହେଲା ନା।
କିସା ହେଁ କିସା ଏ ହେ, ତାରି ହାଇଟ୍ ରହିଛି, ଟୁଳୁଙ୍ଗ ଟୁଳୁଙ୍ଗ।
ମୋ ସାଇକେଲ ଜୁତା ବାରିପଦା ସାରା ଖୋଜି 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 ମିଳିଲାନି।
ଏଇଟା କେତେ ପଡ଼ିଲା?
3 ନମ୍ବର ସାଇଜ ଏଇଟା 500।
କାଲି ପରଦିନ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି ଆସିଛି ବୋଲି ଏଟା ସମସ୍ତେ ଆସି ଭିଡ଼ିଛି। ଏ ବାବାରେ, କି ସେ ଚିଲେଇଲେ। ଏ ଲିପି, ସେ କିଛି ଖାଇଛି ନା ତୋ କତିରୁ ମାଗିକି?
ନା, କିଛି ଖାଇନି।
କିଛି ଖାଇନି ନା? କିସ କିସ କହୁଛୁ?
କେନେ ବୁଝିପାରିବେନି।
କିସ କହୁଛେ?
କିସ କିସ?
କିସ କହୁଛୁ?
ଓହୋ, ପେସା ପେସା ଗୀତଟା।
ଓହୋ, ଏ ହେ, ବୁଝିପାରୁନୁ ସେ ମା, ବୁଝିପାରୁନୁ।
ରହ, ଭାଙ୍ଗିଯିବ ବେଡ଼।
ହଉ, ତମେ ଏଠି ହସା ହସି ହୁଅ, ମୁଁ ଆସେ। ବାଇ ବାଇ।
ଲିପି ଆସି ସାରିକି ଏବେ ରୋଷେଇ କରତେ ବସିଗଲାଣି, କାହିଁକିନା ଯେହେତୁ ଚିକେନ ହଉଛୁ।
ଅଣ୍ଡାରୁ ଫୁଟିଲୁ ନା?
ହଁ?
ଅଣ୍ଡାରୁ ଫୁଟିଲୁ ନା?
ମୁଁ ନା।
ମଉସା କହିନଥିଲେ ଅଣ୍ଡାରୁ ଫୁଟିଲୁ।
ଏପଟେ ପିଆଜ ପଡ଼ିଛି, ଏଠି ଜାଳ ଜୋର ଦେ। ଏପଟେ ଆମର ଚିକେନ ଆସିଯାଇଛି। ଯେହେତୁ ଲିପି ଆସିଛି ଏତେ ଦିନ ପରେ, ଚିକେନଟା ତ ନିହାତି ହବ, କାହିଁକିନା ଏଗୁଡ଼ା ସବୁ ଚିକେନ କାଙ୍ଗାଳି ଏଗୁଡ଼ା।
ସବୁ
ସମସ୍ତେ ତ।
ଆମ ଘରେ କାହା ଗୋଟେ ପଚାରିବୁ ଯେ ନା ଚିକେନ ଭଲ ଲାଗେନି, କାହାରି ପାଟିରୁ ଶୁଣିପାରିବୁନି।
ସମସ୍ତଙ୍କୁ ଚିକେନ ଭଲ ଲାଗିବ ନା। ଆଉ ଏପଟେ ଆମର ଚିକେନ ରୋଷେଇ ହେଉଛୁ, କାହିଁକିନା ରାତି ପାହିଲେ ଆମର ଯେହେତୁ ପୂର୍ଣ୍ଣମୀ, ଆଉ ଆଇଁଷ ହବନି, ଆଜି ଲାଷ୍ଟ ଆଇଁଷ, ସେଥିପାଇଁ ଚିକେନ ଫିକେନ ଟିକେ ଖାଇଦେବା, ତାପରଠୁ ପୁରା ଶୁଦ୍ଧ ନିରାମିଷ ହେଇକି ରହିବା। ଏଗୁଡ଼ା ନା ଦେଖ ନା, ବିଷ ନା କିସ?
ମାନେ ଏତିକି ବାହାରିଛି, ସେତିକି ତ ଝଡ଼ି ଯାଇଛି ନା।
ଦେଖ, ସେ ରାନ୍ଧା ଶିଖିଲାଣି, ତୁ ଟିକେ ରାନ୍ଧା ଶିଖୁନୁ।
ମୁଁ ଶିଖିନି ନା। ହଁ, ମୁଁ କଣ ଶିଖିନି ନା? ମତେ ଭଲ ରାନ୍ଧି ପାରିବି, ରାନ୍ଧି ଦଉନ।
ଓହୋ।
ଆଉ କହିପାରୁନା, ଦେହ ଖରାପ ହେଲେ କିଏ ତମକୁ ଇଏ ପୁଷେ?
ମା, ଆଉ ଶୁଣ, ବୁଝନ୍ତିନି।
ଆଉ ଏପଟେ ତାଙ୍କର ଆମର ରୋଷେଇ ଚାଲିଛି, ଆଉ ଏପଟେ କାମ ବି ସବୁ ସରିଗଲାଣି ଆମର। ସିଆଡ଼େ ନାଚ ତ। ଯେହେତୁ ସକାଳ ପାଇନି ଆମର ପୂର୍ଣ୍ଣମୀ, ତ ସେଥିପାଇଁ ଘର କାମ ସରିଲା ପରେ ଦେଖନ୍ତୁ ସମସ୍ତେ ମେହେନ୍ଦି କଟିବା ପାଇଁ ବସି ପଡ଼ିଛନ୍ତି। ଏପଟେ ଦେଖନ୍ତୁ ମେହେନ୍ଦି, ଏପଟେ ବି ଦେଖନ୍ତୁ ଆମର ମେହେନ୍ଦି, ସବୁଆଡ଼େ ମେହେନ୍ଦି କଟା ଚାଲିଛି।
ମୋ ମେହେନ୍ଦି।
ଏଠି ଦେଖନ୍ତୁ ମେହେନ୍ଦି ହେଇଗଲାଣି। କାହିଁକିନା ଆମର କିନ୍ତୁ ଏଇ ପର୍ବଟା ଏତେ ସୁନ୍ଦର ମାନନ୍ତି, ମାନେ କୈବର୍ତ୍ତ ପୂର୍ଣ୍ଣମୀଟାକୁ କହିବାର ନାହିଁ।
ମୋର ହେଇନି କିନ୍ତୁ।
ମାନେ ଆମକୁ ଯେମିତି ଲାଗୁଛି ସକାଳ ପାଇଁ ଆମର ମକର।
ଏ ତମର ମକର, ଆମର କୈବର୍ତ୍ତ।
ବାହାରିକି ରହିଥିବୁ ଯେମିତି।
ଗୋଟେ ମାନେ ବାହାରିକି ରହିଲେ ଆମର ଘଟ ବୁଡିବା ପାଇଁ ଯିବ, ତାହେଲେ ଆମେ ଗଲେ ଘଟ ବୁଡା ହବ, ତାହେଲେ ଆମେ ହେଲେ ମେନ୍ ଲୋକ।
ଏ ମାଲ।
ତମେ ତ ଅମେ।
ଆଜି ଚିରା ପିନ୍ଧିବ, କାଲି ନୂଆ ପିନ୍ଧିବ।
ହଁ, ମାନେ ଆଜି ହେଲେ ଆମେ ଚିରା ଫଟ ସବୁ ପିନ୍ଧିଦବା, କାଲି ପାଖରୁ ଆମେ ନୂଆ ପିନ୍ଧିବା। ନୂଆ 4 ଦିନ ପିନ୍ଧିବା, ପୁରା ଭଲସେ ଏନ୍ଜୟ କରିବା। ତ ଆମର ଇଆଡ଼େ ଦେଖନ୍ତୁ ଚିକେନ କଷା ପୁରା ରେଡି ହେଇଗଲାଣି। ଆଉ ଏପଟେ ଭାତ, କିନ୍ତୁ ମା ବାପାଙ୍କର ମାଛ ଝୋଳ ରୁଟି, ମାଙ୍କର କିନ୍ତୁ ମାଂସ ଭାତ। କଟି ନାହାନ୍ତି, ସେ ଇଆଡ଼େ ଯାଇଛନ୍ତି। କେମିତି ହେଇଛି ଖାଇ କୁହ, ଭଲ ହେଇଛି? ଏଇସ୍, ନିଜେ ତ ରାନ୍ଧିଛ, ନିଜେ ଭଲ କହିବ ନା କିସ କହିବ?
ଭାତ କଲେ ରୁଟି ଏତେ ବେଚ କରିବୁ?
ହଉ ଦେଖ।
କିସଟା କହୁଛ? କିସ ହେଲା?
ଏତେ ବଡ଼ କରିଛି।
କଟି ଖାଇବେନି ନା?
କଟି ସବୁ ଖାଇବ।
ଆଉ କାଲି ତମ ପୁଅ ଖାଇକି ଯିବେ ନା ଡ୍ୟୁଟି, କିସ ଖାଇକି ଯିବେ?
ସକାଳୁ ଟିକେ ତ ଗରମ ଗରମ କରିଦିଅ।
ସକାଳୁ କାମ ସରିଗଲା, ଗାଣ୍ଡି ଫାଟି ହେଇଗଲେ।
ନାଉ। ଖାଇଦିଅ, ଖାଇଦିଅ।